ମାଷ୍ଟର ସଂଘକୁ ନେଇକି ରାଣୀ ପଣ୍ଡା, ବିନା ମାଷ୍ଟର ସଂଘରେ ରାଣୀ ପଣ୍ଡା କିଛି ନୁହଁ। ମୁଁ କରୁଛି ସେଇ ଲେଡ଼ି ଗ୍ୟାଙ୍ଗଷ୍ଟର ନାଟକ ହେବ, ଆହୁରି ଭଲ ଭଲ ନୂଆ ନାଟକ ହେବ। ମୋର ହେଉଛି ନାଟ୍ୟ ମଣ୍ଡପ, ହେଉଛି ମୋ ଯାତ୍ରା ପାର୍ଟି ନା। ମୋର ନାଟକ ଚାରିଟା ନାଟକ ହେବ। ଗୋଟେ ନାଟକ ହେବ ଲେଡ଼ି ଗ୍ୟାଙ୍ଗଷ୍ଟର, ଆଉ ଗୋଟେ ହେବ ଦେବଦାସୀ ଯିବ ନାଟ ମଣ୍ଡପ, ପୁରା ପୌରାଣିକ ନାଟକ ହେବ। ଏବଂ ସମସ୍ତଙ୍କୁ ଅନୁରୋଧ, ମୁଁ ଅପେକ୍ଷାରେ ରହିଲି। ଜୁଲାଇ 7 ତାରିଖ ଆଖଡ଼ା ପୂଜା, ଜୁଲାଇ 7ରେ ରାଣୀ ପଣ୍ଡାର ଯାତ୍ରା ନାଟ୍ୟ ମଣ୍ଡପର ମହୁରତ, ରିହର୍ସାଲ ଆରମ୍ଭ। ଅଗଷ୍ଟ 15ରେ ମୋର ପାର୍ଟି ବାହାରୁଛି। ସମସ୍ତଙ୍କୁ ଅନୁରୋଧ ରହିଲା, ସବୁ ଓଡ଼ିଶାବାସୀ ଆପଣମାନେ ଆସି ରାଣୀ ପଣ୍ଡାକୁ ଆଶୀର୍ବାଦ କରିବେ। ନିହାତି ଭାବରେ, ନିହାତି ଭାବରେ ସେମିତି ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ ହେବ ବୋଲି ତ ମୁଁ ମୋର ନୂଆ ଓନ୍ ପାର୍ଟି କଲି। ସମସ୍ତେ କହିଲେ ରାଣୀ ପଣ୍ଡା ମାଲିକାଣୀ। ଯଦି ରାଣୀ ପଣ୍ଡା ମାଲିକାଣୀ, ରାଣୀ ପଣ୍ଡା ଅନ୍ୟ କାହା ଅନୁଷ୍ଠାନ କାହିଁ ନେଇ ଚଲେଇବ ଆଜ୍ଞା, ନିଜେ କାହିଁ ନ କରିବ? ବହୁତ ଜଣ କହିଲେ ରାଣୀ ପଣ୍ଡା ପାଇଁ ପଇସା ନାହିଁ। ଠିକ୍ ଅଛି, ରାଣୀ ପଣ୍ଡା ପାଇଁ ପଇସା ନାହିଁ, ରାଣୀ ପଣ୍ଡା ଭିକାରୀ, କିନ୍ତୁ ରାଣୀ ପଣ୍ଡା ପାର୍ଟି କରି ଦେଖେଇଦେବ। ମୁଁ କେତେ କାନ୍ଦେ, କେତେ ମନ ଦୁଃଖ କରେ ଯେ ଯେତେବେଳେ ମୋତେ କିଛି ପ୍ରଡ୍ୟୁସର କହିଥିଲେ ସାହାଯ୍ୟ ସହଯୋଗ କରିବେ, ଆଗକୁ ଛାଡ଼ିଦେଲେ, ପଇସା ଦେଲେନି। ତାପରେ ରାଣୀ ପଣ୍ଡା କେତେ ଲୋକଙ୍କ ପାଦ ଧରିଛି, କେତେ ରିକ୍ୱେଷ୍ଟ କରିଛି ଯେ ଆଜ୍ଞା ମୋତେ ଫାଇନାନ୍ସ କରନ୍ତୁ, ମୋର ଅନୁଷ୍ଠାନଟା କେମିତି ଆଗକୁ ଯାଉ। ମୋତେ କେହି ହାତ ବଢ଼େଇଲେନି। ବର୍ତ୍ତମାନ ଜଗନ୍ନାଥ ପଇସା ଉପରୁ ତଳକୁ ଦେଉଛନ୍ତି, ମୁଁ ଆଗକୁ ଆଗକୁ ମାଡ଼ି ଚାଲିବି। ମୋ ନାଟ୍ୟ ମଣ୍ଡପକୁ କି ଜଣ ବଇଛନ୍ତି ଚୋରେଇକି ନେଇକି ତାଙ୍କ ଯାତ୍ରା ପାର୍ଟି ନେବା ଦେବା ନା ଦେବା ପାଇଁ। ହୁସିଆର, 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 ହୁସିଆର।